ପାଟକୁରା ନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା ଦେଖି କଂଗ୍ରେସ ଓ ବିଜେପି ଏବେ ବେଶ୍ ତତ୍ପର ହୋଇଉଠିଛନ୍ତି। କଂଗ୍ରେସ ନିର୍ବାଚନ ପରିଚାଳନା କମିଟିର ଏକ ଗୁପ୍ତ ବୈଠକ ଡେରାବିଶ ଠାକୁରହାଟଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ବିଜେପି ଆଉ ଦୁଇ ପାଦ ଆଗକୁ ଯାଇ ଆରମ୍ଭ କରିଛି ରୋଡ୍ ଶୋ।
ପାଟକୁରା ପାଇଁ ବିଜେଡିର ପ୍ରସ୍ତୁତି ଦେଖି ବିଜେପି, କଂଗ୍ରେସ ବି ସମରସଜ୍ଜା ଆରମ୍ଭ କରିଦେଲେଣି। ପାଟକୁରା ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ପାଲଟିଛି। ତେଣୁ ନିଜ ରଣନୀତି ପ୍ରସ୍ତୁତ କରିବା ସହିତ ପାଟକୁରା ଅଞ୍ଚଳରେ କାର୍ଯ୍ୟକ୍ରମମାନ ମଧ୍ୟ ଆରମ୍ଭ କରିଦେଲାଣି ବିଜେପି। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ବିଜେପି ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତା ଯୋଗଦେଇ ମାନସ ମନ୍ଥନ କରିଥିଲେ। ପ୍ରାର୍ଥୀ ବିଜୟ ମହାପାତ୍ର ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାରେ ରୋଡ୍ ଶୋ ମଧ୍ୟ କରିଛନ୍ତି। ଡେରାବିଶ ଓ ଗରଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାମାନ କରି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି ବିଜେପି।
ସ୍ତରରେ ଦଳ ନିଷ୍ପତ୍ତି କରିଛି ଏ ପାଟକୁରା ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହ, ନିଷ୍ଠାର ସହ, ଆନ୍ତରିକତାର ସହ ଲଢ଼ିବା। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେବେ, ସମସ୍ତେ ରହିବେ, ନିର୍ବାଚନ ଲଢ଼ିବେ। ଏ ସମ୍ପର୍କରେ ଆଜି ଏକ ବୈଠକ ହେଇଥିଲା। ପ୍ରାୟ ରାଜ୍ୟସ୍ତରରୁ 20 ଜଣ ନେତା ସମସ୍ତେ ଆସିଛନ୍ତି।
ତୃଣମୂଳ ସ୍ତରରେ ଭୋଟରମାନଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସର ନିର୍ବାଚନୀ ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡେରାବିଶ ଠାକୁରାହାଟଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଭଳି ମାତ୍ ଦେଇହେବ, ଏହା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ଦଳର ବହୁ ହେଭିୱେଟ୍ ନେତା ପ୍ରଚାର ପାଇଁ ପାଟକୁରା ଆସିବା ନେଇ ସ୍ପଷ୍ଟ କରିଛି ଦଳ।
ନିର୍ବାଚନ ମଣ୍ଡଳୀର ଯାହା ଏମ୍ପିର ଯାହା ଭୋଟ ହେଲା, ତାହା ଯେ ପାଟକୁରାରେ ଏମ୍ଏଲ୍ଏର ହେବ, ସେଇଟା ମୁଁ ବିଶ୍ୱାସ କରେନି। ଏମ୍ଏଲ୍ଏ ଭଲ ବି ହେଇପାରେ। ଆଜି ସେଥିପାଇଁ ଆମେ ଗୋଟେ ପରିଚାଳନା କମିଟି ଆମେ କରିଛୁ 7-8 ଜଣ ମେମ୍ବରରେ।
ପାଟକୁରା ନିର୍ବାଚନ ପାଇଁ?
କେବଳ ପାଟକୁରା ନିର୍ବାଚନ ମଣ୍ଡଳୀ। ସେଇ ପରିଚାଳନା କମିଟିଟା ଆମର ଗତ ନିର୍ବାଚନ ପୁରା ପରିଚାଳନା କରୁଥିଲା।
ଉଭୟ ବିଜେପି ଓ କଂଗ୍ରେସ ପାଟକୁରା ଫଳାଫଳକୁ ନେଇ ଆଶାବାଦୀ ହୋଇପଡ଼ିଥିବା ବେଳେ ବିଜେଡି ଏହି ଆସନ ହାତେଇବ ବୋଲି ନିଶ୍ଚିତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।